ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ଜୟ ଗୋପୀ ଜନ ବଲ୍ଲଭ, ଜୟ ଗୋପୀ ଜନ ବଲ୍ଲଭ, ଜୟ ଗିରିବରଧାରୀ। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ଯଶୋଦାନନ୍ଦନ ବ୍ରଜଜନରଞ୍ଜନ, ଯଶୋଦାନନ୍ଦନ ବ୍ରଜଜନରଞ୍ଜନ, ଯଶୋଦାନନ୍ଦନ ବ୍ରଜଜନରଞ୍ଜନ, ଯଶୋଦାନନ୍ଦନ, ଯମୁନା ତୀର ବନଚାରୀ, ଜୟ କୁଞ୍ଜରଧାରୀ। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଯେ ସର୍ବଶକ୍ତିମାନ, ଯେ ଯାହାର ସର୍ବନିୟନ୍ତା, ସାରା ବିଶ୍ୱକୁ ଯିଏ ଚଳଉଛି, ଆମକୁ ଚଳଉଛି। ଯାହା ଦେଖୁଛି ବର୍ତ୍ତମାନ ଭଗବାନ ହିଁ ମୁଁ କେବଳ ଦେଖୁଛି। ଆପଣମାନେ ଜଣେ ଜଣେ ଭଗବାନ। ଏହା କ'ଣ ଅସମ୍ଭବ ବୋଲି ଭାବୁଛନ୍ତି କି ନା? ତେଣୁ ଆପଣମାନଙ୍କ ଭିତରେ ଭଗବାନଙ୍କର ଉପସ୍ଥିତ ଆମେ ଅନୁଭବ କରୁଛୁ। ଯେତେବେଳେ ମୁଁ ଅନୁଭବ କରିବି, ଆଜି ହୃଷିକେଶଙ୍କ ଆମର କାର୍ଯ୍ୟକାରୀ ସଭାପତିଙ୍କ ହୃଦୟରେ ଭଗବାନ ଅଛନ୍ତି, ମୋର ପ୍ରେମ ଭାବ ଜାଗ୍ରତ ହେବ। ପରମାନନ୍ଦ ବାବୁଙ୍କ ହୃଦୟରେ ଦେଖିବି ଭଗବାନ ଅଛନ୍ତି, ତାଙ୍କ ମଧ୍ୟରେ ମୋର ସ୍ନେହ ଶ୍ରଦ୍ଧା ଓ ଭ୍ରାତୃଭାବ ଜାଗ୍ରତ ହେବ। ସେଇଥିପାଇଁ ଆଜି ଏ ଭାଗବତ ସତ୍ୟ ସନାତନ ଭାଗବତ ପ୍ରଚାର ସମିତି ଗଠନ କରାଯାଇଛି। ଆଜି ବହୁତ ସୌଭାଗ୍ୟର କଥା, ଆମର ପ୍ରିୟ ବନ୍ଧୁ ପଙ୍କଜ ଲୋଚନ ପଣ୍ଡା ମହୋଦୟ ଆଜି ଏ ଅନୁଷ୍ଠାନର ସଭାପତି ହୋଇଥିଲେ।
ତାହେଲେ ପିତାମାତା ସେବା ବିନା କି ଅଛି ସଂସାରେ? ପିଲାମାନଙ୍କର ପ୍ରତ୍ୟେକ ଧର୍ମ ପଣ୍ଡିତ ବାପା ମାଙ୍କର ସେବା କରିବା। ପିଲାମାନଙ୍କର ବାପା ମାଙ୍କର ସେବା ବିନା ଅନ୍ୟ ପନ୍ଥା କିଛି ନାହିଁ। ଧନ୍ୟ ଯିଏ ଦିଏ ପ୍ରାଣ ତାଙ୍କରି ସେବାରେ। ଯୋଉ ପିଲା ବାପା ମାଙ୍କର ସେବାରେ ନିଜକୁ ଜୀବନକୁ ଉତ୍ସର୍ଗ କରିଦେଇପାରେ, ତା ଜୀବନଟା ଆପଣଙ୍କର ସୁଖମୟ ହେଇପଡ଼େ, ତା ଜୀବନଟା ଆନନ୍ଦମୟ ହେଇପଡ଼େ।
ସେ ପିଲାମାନେ କେବେ ହେଲେ ସୁଖ ସ୍ୱଚ୍ଛନ୍ଦରେ ଜୀବନଯାପନ କରିପାରନ୍ତି ନାହିଁ। ତେଣୁ ପ୍ରତ୍ୟେକ ପିଲାମାନଙ୍କର ଧର୍ମ ପଣ୍ଡିତ ବାପା ମାଙ୍କର ସେବା କରିବା କଥା। ଖାଲି ବାପାଙ୍କ କଥା କହିଲେ ଆପଣ, ମା କଥା ଆପଣମାନଙ୍କୁ କହିଲେନି। ମା ଜନ୍ମ ଦେଇଛି, ମା ଆପଣମାନେ ଗୋଟିଏ କଥା ଚିନ୍ତା କରିବେ। ସନ୍ଥ ତୁଳସୀ ଆଜ୍ଞା ରାମଚରିତ ମାନସରେ ଗୋଟିଏ ପଦ କଲମ କଲେ, କହିଲେ କ୍ଷିତି ଜଲ ପାବକ ଗଗନ ସମୀରା ପଞ୍ଚଭୂତେ ଗଢ଼ା ଶରୀରା। ଏ ଜଗତରେ ଯେତେ ପ୍ରାଣୀ ଜନ୍ମ ନେଇଛନ୍ତି ଲୋ ମା, ପଞ୍ଚଭୂତରେ ଗଢ଼ା ହେଇଛନ୍ତି।
ଆପଣ ଋଣ ସୁଝିବେ କାହାର? ଯଦି ନ ସୁଝିବେ ମଣିଷ ଜୀବନରେ ମୁକ୍ତି ନାହିଁ, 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 ନାସ୍ତି। କେମିତି ସୁଝିବେ? କାହାର ସୁଝିବେ ନା ଧରା ଋଣ, ଧାରୟତି ଇତି ଯସ୍ୟ ସହିତ ଧରା। ବାପା ମା କୋଳରେ ଧରିଛନ୍ତି, ତାଙ୍କ ଦାନ ସୁଝି ପାରିବେ ନାହିଁ। ଛକି ବୃକ୍ଷର ଋଣ, ବୃକ୍ଷଲତା ବାପା ମା ଅମ୍ଳଜାନ ଦଉଛନ୍ତି, ଅଙ୍ଗାରକାମ୍ଳ ନେଉଛନ୍ତି। ଋଷି ଋଣ, ବ୍ରାହ୍ମଣ ଋଣ, ପବନ ଋଣ, ଅଗ୍ନିର ଋଣ, ସୂର୍ଯ୍ୟଙ୍କର ଋଣ, ଜଳର ଋଣ, ପଞ୍ଚଭୂତ ଋଣ ସୁଝି ପାରିବେ କି ନା? ଭଲ କଥାଟା କହୁଥିଲେ, କିନ୍ତୁ କେମିତି ସୁଝିବେ ନା କେବଳ ଓନ୍ଲି ଫର ଦ ଶରଣାଗତି। ଯେ ମତେ ସର୍ବ ସମର୍ପଇ ମୁଁ ତାର ସକଳ ବୁଝଇ। ପରଦିନ ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦଉଥିଲି ରାତିରେ, ହଁ କି ନାହିଁ? ତ ଯାହା ହଉ, ଆମରି ଶ୍ରଦ୍ଧା ଆମରି ଭଲ ପାଇବାକୁ ମନେ ପକେଇ ରାତି 4ଟାରୁ ଉଠି କେନ୍ଦୁଝରରୁ ଆସି ପହଞ୍ଚନ୍ତି। ଧନ୍ୟ ହଉ ବୋଲ ଆନନ୍ଦ କବା। ଦିନିରିଆ ଅନୁଷ୍ଠାନକୁ ମୁଁ 2 ଥର ଯାଇଛି ତାଙ୍କ କେନ୍ଦୁଝର ଅନୁଷ୍ଠାନ। ଯାହା ହଉ ସଜ୍ଜନ ମଣ୍ଡଳୀ, ଧନ୍ୟବାଦ। ମୁଁ ବର୍ତ୍ତମାନ ଜଣେ ମା ଅସୁସ୍ଥ ଥିଲେ, ପଙ୍ଗୁ ଲଙ୍ଘାତିକିରି ମୁଁ ତାଙ୍କ ଘରେ ଯାଇ ପହଞ୍ଚିଲି। ଦେଖିଲେ ମା ମୁମୂର୍ଷ ଅବସ୍ଥାରେ ପଡ଼ିଛି। ମୁଁ କହିଲି ମା କିଛି ହେବନି। ନା ନାଇଁ ମୋର ଏ ଅବସ୍ଥା। ମୁଁ କହିଲି ମରଣ ଦୁଆରେ କିଏ ସେ ଡାକୁଛି, ଏବେ ମୁଁ ମରିବି ନାହିଁ, କରିବି ସନ୍ଧାନ ସେହି ଅମୃତର ଯାର ସ୍ୱାଦ କେହି ଚାଖିତ ନାହିଁ। ତେଣୁ ସେ ମା ଆଜି ଆସି ଆମ ପାଖରେ ପହଞ୍ଚନ୍ତି ଏବଂ ସମ୍ବାଦ ଦେଇଛନ୍ତି। ବେଶୀ ସମୟ ବସିପାରୁନି, ମୋତେ 2 ମିନିଟ୍ ସମୟ ସାର୍ ଦେବେ। ସେ ମାଙ୍କୁ ଡାକୁଛି ନୀଳକଣ୍ଠ ଭାଗବତ ଟୁଙ୍ଗିର ଭଗତପୁରର ମା ସଭାନେତ୍ରୀ ମନୋରମା ଷଡ଼ଙ୍ଗୀ ମା।
ଆଜି ଯେଉଁ ଆମର ସିଦ୍ଧେଶ୍ୱର ବାବା, ଆମର କାଳନ୍ଦୀ ବାବା, ଏଟା ମୋର ସମସ୍ତେ ବାବା ନା, ଆଉ ସମସ୍ତ ବାବାଙ୍କୁ ମୁଁ ପ୍ରଣାମ କରୁଛି। ଆଜି ମୋର ସୌଭାଗ୍ୟ, ଆଜି ମୋତେ ଏତେ ବଡ଼ ମଞ୍ଚରେ କିଛି କହିବା ପାଇଁ ଭଗବାନଙ୍କ କଥା, ବାପା ମାଙ୍କ କଥା, ଏ ସଂସାର କଥା କହୁଛି। କେହି ରହି ନାହିଁ, ରହିବେ ନାହିଁ ଭବର ଭୂମି ତଳେ, ଭବେ ନିଜ ନିଜ ଅଭିନୟ ସାଇ ବାହୁଡ଼ିବେ କାଳ ଅଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଗୋପୀ, ନିଜ ଭାଗ୍ୟ ଡୋରି କାଳ ହାତେ ବନ୍ଧା ହେଳେ ଦିଅନ୍ତି ପାପରେ। ଆସୁଆ ପଦ ପଡୁ ବିପଦ ମାଟି ମୋର ଖାଇ ନଥିଲେ ଖୁଆଇ ମତେ ଶୁଆଇଥିଲେ କୋଳେ, ଆହା କି ମିଠା ଶାଶୁଙ୍କ କଥା ମନେ ମୁଁ ସଦା ଭାଳେ। ଉପରେ ପଡ଼ି କାନ୍ଦିଲେ ଗଡ଼ି ଆଖିରେ ତାର ଲୁହ, ସକଳ କଥା ଲାଗଇ ପିତା ଉଠିଲା ମନେ ମୋହ। ଆମରି ଅଳି ଅଝଟ କରି ରହେ ସେ ଦିନ ରାତି, ଆମରି ପାଇଁ କଷଣ ଭୋଗେ ପଥର କରି ଛାତି। ତା ସ୍ନେହ ଧନ ଅସୁଝା ଋଣ ନପାରେ ମୁହିଁ ସୁଝି, ତା ପାଦ ଧୂଳି ଚନ୍ଦନ ଭଳି ମଥାରେ ଦିଏ ବୋଳି। ଖାଲି ମାର ପାଦ ଧୂଳିକି ମଥାରେ ବୋଳି ଦେଲେ ଭାଇ ହବନି। ମା ବୋଲି କାହା କୁହନ୍ତି? ସମସ୍ତଙ୍କର ଆମର ମା ଅଛନ୍ତି। ମା ନଥିଲେ କଣ ସଂସାର ଚାଲେ କି? ଆଗ ମା, ତାପରେ ବାପା। ବାପା ସ୍ୱର୍ଗ ହେଲେ ମା ହେଲେ ଆମେ ଯାହା ଉପରେ ଠିଆ ହେଇଛେ, ମା ଉପରେ ଠିଆ ହେଇଛେ ନା, ଆମେ ସମସ୍ତେ ମାର ସନ୍ତାନ।
ସମୟରେ ସେଟା ତୁମେ ଜାଣିବ କି ମୁଁ ସବୁ ସମୟରେ କିନ୍ତୁ ଭଗବାନଙ୍କର ଧ୍ୟାନ କରିବି, ତାହେଲେ ହେଇପାରିବ ବୋଲି ତ ଭଗବାନ କହିଲେ। ଧ୍ୟାନ ରଖ ସଦା କୃପା ନିଧାନ, ସଂସାରକ କର୍ମ କରିକି ତୁ ମୋ ପାଖରେ ଲୟ ଲଗେଇକି ରଖ।
ସବୁ ସମୟରେ ଭଗବାନଙ୍କ ସୁମିରଣ କରିବା ସମ୍ଭବ ଅଟେ। ଏଇଟା ସୁମିରଣଟା କୋଉ ମାଧ୍ୟମରେ ହବ ଆଜ୍ଞା? ମୁହଁ ମାଧ୍ୟମରେ ନୁହେଁ, ମୁହଁର ବିଶ୍ରାମ ଅଛି। ଏଇ ସମରଣ ହବ ଶ୍ୱାସ ମାଧ୍ୟମରେ ସୁମିରଣ ଯୋଉଟା ହବ, ଏଇଟା ହଉଛି ପ୍ରକୃତ ସୁମିରଣ, ଯାହାକି 24 ଘଣ୍ଟା ଶାଶ୍ୱତ ନିରନ୍ତର ସୁମିରଣ ହଉଛି ଶ୍ୱାସ ମାଧ୍ୟମରେ। ସେଇଥିପାଇଁ ସନ୍ଥ ବୁଝେଇବାକୁ ଯାଇ ସେଇ ଜିନିଷଟା କହିଲେ କି ନିରଞ୍ଜନ ମାଲା ଘଟ ମେ ଧୀରେ ଧୀରେ ରାତ ଉପର ଆବତ ନିଚେ ଯାବତ ସାଂସ ସାଂସ ଚଲି ଯାତ ସଂସାରୀ ନର ସମଝେ ନେଇ ବୃଥା ଉମର ବିହାର। କି ସଂସାରୀ ଲୋକମାନେ ଏଇ ଜିନିଷଟାକୁ ବୁଝିପାରୁନାହାନ୍ତି କି ଶରୀରଟାକୁ ତ୍ୟାଗ କରିବ ସେ ମତେ ପାଇବ। ଆରେ ଶେଷ ସମୟରେ ତ ଆମେ ଅଚେତ ହେଇକି ପଡିଥିବା, ଶେଷ ସମୟରେ ଆଖିକି ଦେଖାଯିବନି, ଠାକୁରଙ୍କ ମୂର୍ତ୍ତି କେମିତି ଦେଖିବା? ଶେଷ ସମୟରେ ପାଟି କହିପାରିବନି, ତାହେଲେ ଆମେ ରାମ ରାମ କୃଷ୍ଣ କୃଷ୍ଣ ହରି ହରି ଗୋପାଳ ଗୋବିନ୍ଦ କେମିତି କହିବା?
ମୁଁ ବର୍ତ୍ତମାନ ନିବେଦନ କରୁଛି ସୁଦୂର କେନ୍ଦୁଝରରୁ ଆସିଥିବା ଅରୁଣ ସାର୍ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ ମୁଖ୍ୟ ବକ୍ତା କରାହେଇଥିଲା, କ୍ଷମା ମାଗିବେ, ସମୟ ଭିତରେ କଥା ସଂକ୍ଷିପ୍ତ ରଖିବେ ବକ୍ତବ୍ୟ ଅଳ୍ପ ସମୟ ଭିତରେ। ପ୍ରଧାନ ଶିକ୍ଷକ ଅରୁଣ କୁମାର ଜେନା ମହୋଦୟ, ସୁଦୂର କେନ୍ଦୁଝର, ଟିକେ କରତାଳି ଦେବା ବୋଲାନ ଦେଖବା।
ଜଗତର ନାଥ ଜଗନ୍ନାଥଙ୍କ ପାଦରେ ମୋର କୋଟି କୋଟି ପ୍ରଣାମ। ଆଜି ଉପସ୍ଥିତ ସମସ୍ତ ଭଗବତ ପ୍ରେମୀ ବନ୍ଧୁଙ୍କୁ ମୋର ହୃଦୟରୁ କୋଟି କୋଟି ପ୍ରଣାମ। ମୁଁ ବେଶୀ ସମୟ ନେବି ନାହିଁ। ଶାସ୍ତ୍ରୀୟ ଜ୍ଞାନ ଉପରେ ମୋର ବିଶେଷ ଜ୍ଞାନ ହୁଏତ ନାହିଁ, ମୁଁ ସବୁ ଥର କହିଛି। ଆଜି ଯେଉଁ ଦୁଇଟି ପ୍ରସଙ୍ଗ ଅଛି, ଗୋଟିଏ ପ୍ରସଙ୍ଗ ଆମର ସାର୍ ସିଦ୍ଧେଶ୍ୱର ସାର୍ କହିଛନ୍ତି ଯେ ସୃଷ୍ଟି ତତ୍ତ୍ୱ, ଆଉ ଗୋଟେ ହେଉଛି ପରିବାରବାଦ। ସୃଷ୍ଟି ତତ୍ତ୍ୱ ଉପରେ ମୁଁ କିଛି ତିଆରି କରିଛନ୍ତି। ଏ ସୃଷ୍ଟି ଭିତରେ ସେ ଦୁଇଟି ସ୍ପେସିଜ ରଖିଛନ୍ତି, ଦୁଇ ଗ୍ରୁପ ରଖିଛନ୍ତି। ଗୋଟିଏ ଗ୍ରୁପ ହେଉଛି ନିର୍ଜୀବ, ଆଉ ଗୋଟିଏ ଗ୍ରୁପ ହେଉଛି ସଜୀବ। ଯଦି ନିର୍ଜୀବ ଗ୍ରୁପଟିକୁ ସ୍ରଷ୍ଟା କେବଳ ହିଁ ସୃଷ୍ଟି କରିଥାନ୍ତେ, ତାହେଲେ ଆଉ ସଜୀବ ଗ୍ରୁପକୁ ସୃଷ୍ଟି କରିନଥାନ୍ତେ, ତାହେଲେ ସ୍ରଷ୍ଟାଙ୍କର ସୃଷ୍ଟିର ସଫଳତା ଆସିଥାନ୍ତା କି? କାରଣ ନିର୍ଜୀବ ଗୋଷ୍ଠୀଟି ହେଉଛି ଉପଭୋଗ୍ୟ, ଆଉ ସଜୀବ ଗ୍ରୁପଟି ହେଉଛି ଉପଭୋକ୍ତା। ତେଣୁ କୌଣସି ଜିନିଷ ଆପଣଙ୍କ ପାଖରେ ରୁଟି ଥୁଆ ହେଇଛି, ତାକୁ ଯଦି ଆପଣ ଖାଇନାହାନ୍ତି ତାହେଲେ ତା ମୂଲ୍ୟ କ'ଣ ଅଛି? ତେଣୁ ସମଗ୍ର ସୃଷ୍ଟିର ଏଇ ଯୋଉ ନିର୍ଜୀବ ସୃଷ୍ଟି ଈଶ୍ୱରଙ୍କର, ଏହା କେବଳ ସେଇ ସଜୀବ ସୃଷ୍ଟି ପାଇଁ ଉଦ୍ଦିଷ୍ଟ। ଆଉ ପୁଣି ମୁଁ ଫେରିଯିବି ସେଇ ସଜୀବ ସୃଷ୍ଟି ଭିତରକୁ। ଏଇ ସଜୀବ ସୃଷ୍ଟି ଭିତରେ ଦୁଇ ପ୍ରକାର ସୃଷ୍ଟି ଅଛି। ଗୋଟିଏ ସୃଷ୍ଟି ହେଉଛି ଅଜ୍ଞାନ ସୃଷ୍ଟି, ଆଉ ଗୋଟେ ସୃଷ୍ଟି ହେଉଛି ଜ୍ଞାନ ସୃଷ୍ଟି। ଅଜ୍ଞାନ ସୃଷ୍ଟି ଭିତରେ ସେଇମାନେ ରହିଛନ୍ତି ଯେଉଁମାନେ ଇତର ପ୍ରାଣୀ, ଯେମିତିକି ବାଘ, ଭାଲୁ, ଛେଳି, ମେଣ୍ଢା, ମଶା, ମାଛି, ମୂଷା। ଏମାନଙ୍କ ଭିତରେ ଯାହା ନାହିଁ ଜ୍ଞାନୀ ସୃଷ୍ଟି ଭିତରେ ତାହା ଅଛି, ସିଏ ହେଉଛି ମଣିଷ। ଯଦି ଏଇ ଅଜ୍ଞାନୀ ଜୀବ ସୃଷ୍ଟିକୁ କେବଳ ଈଶ୍ୱର ତିଆରି କରିଥାନ୍ତେ, ତାହେଲେ ଈଶ୍ୱରଙ୍କର ସୃଷ୍ଟି ସଫଳ ହେଇଥାନ୍ତା କି? ବୋଧହୁଏ ମୁଁ କହିବି ନା। କାରଣ ବାଘ, ଛେଳି, ମେଣ୍ଢା ଏଇ ଯୋଉ ଇତର ପ୍ରାଣୀମାନେ ରହିଲେ, ଏମାନେ ଈଶ୍ୱରୀୟ ସୃଷ୍ଟିର ଯୋଉ ମଧୁରତା ଅଛି, ଈଶ୍ୱର ସୃଷ୍ଟିର ଯୋଉ ଅଲୌକିକତା ଅଛି, ତାର ଯୋଉ ମୂଲ୍ୟବୋଧ ଅଛି, ତାକୁ ହୁଏତ କେହି ଉପଲବ୍ଧି କରିପାରିନଥାନ୍ତେ। ଉପଲବ୍ଧି କରିପାରିବାର ଗୋଟିଏ ସୃଷ୍ଟି ହେଉଛି ମନୁଷ୍ୟ, ମଣିଷ। କିଛି ସମୟ ପୂର୍ବରେ ଆମର ପଣ୍ଡିତ ସାର୍ କହୁଥିଲେ, ଯୋଉ ମେଜର ସାର୍, ଯେ ମଣିଷ ଯୋଉ ଜ୍ଞାନାତ୍ମକ ଯୋଉ କଗ୍ନିଟିଭ ପାୱାର ପାଇଛି, ସେଇ କଗ୍ନିଟିଭ ପାୱାର ହିଁ ମଣିଷକୁ ଈଶ୍ୱରଙ୍କର ଉପସ୍ଥିତି ବୁଝିବାରେ ସାହାଯ୍ୟ କରିଛି। ଆଜି ଆମେ ଏଇ ଯୋଉ ମଣ୍ଡପରେ ବସିଛନ୍ତି ଈଶ୍ୱରଙ୍କୁ ଉପଲବ୍ଧି କରିବା, ଯାହା ନିର୍ଯାସ ଥିଲା ଆମର ପଣ୍ଡିତ ସାର୍ଙ୍କର। ଏବଂ ଦ୍ୱିତୀୟ କଥାଟି ହେଲା ପରିବାରବାଦ।
ସମଗ୍ର ସୃଷ୍ଟିରେ ପରିବାରବାଦ ହେଉଛି ଏକ ସାଙ୍ଗଠନିକ ଚିନ୍ତାଧାରା। ମଣିଷ ଶିଶୁଟିଏ ଦୀର୍ଘ ସମୟ ଧରି ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ବା ସେଲ୍ଫ ସଫିସିଏଣ୍ଟ ହେବା ପାଇଁ ଲାଗିଥାଏ। ତେଣୁ ତାକୁ କାହାର ନା କାହାରି ସାହାଯ୍ୟ ନେବାକୁ ପଡ଼େ। ସେ ମା, ସେ ବାପା, ସେ ଭାଇ, ସେ ଭଉଣୀ, ବନ୍ଧୁ, ସୋଦର, ଯିଏ ବି ହେଉନା କାହିଁକି। ଏହି କାରଣରୁ ଆମକୁ ସାଙ୍ଗଠନିକ ଜୀବନ ବଞ୍ଚେଇବାକୁ ପଡ଼େ, ବିତେଇବାକୁ ପଡ଼େ। ଆମେ ସଂଗଠନ କରିକି ରହିଛୁ ଆଉ ସମାଜର ସବୁଠାରୁ କ୍ଷୁଦ୍ର ସଂଗଠନ ହେଉଛି ପରିବାର।
ଏ ପ୍ରକାର କାର୍ଯ୍ୟକ୍ରମ ଯଦି ଆଗେଇ ଚାଲିବ, ତାହେଲେ ସମସ୍ତେ ଭଗବତ ପ୍ରେମରେ ଉଦ୍ବୁଦ୍ଧ ହୋଇ ନିଜକୁ ଉତ୍ସର୍ଗ କଲେ ଜଗତ ଜିତା ହୋଇପାରିବ, ଆମର କର୍ମମୟ ଜୀବନ ସାର୍ଥକ ହେବ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନ୍ୟାତି ସଂଜାତି ନବାନ୍ନି ଦେହି। ଆଜ୍ଞା, ଏଇ କଥାରେ ଦ୍ୱନ୍ଦ୍ୱ ଉପୁଜିଛି, ମୁଁ କିଛି ବୁଝିପାରିନି। ଗୋଟିଏ କଥା ମୁଁ ଜାଣୁଛି ଯେ ଭଗବାନ ଏଇ କଥା ଅର୍ଜୁନକୁ ବୁଝାଇଛନ୍ତି ଯେ ଯେତେବେଳେ ଏଇ ଶରୀର ଦୁର୍ବଳ ହେଇଯାଏ, ପୁରୁଣା ହେଇଯାଏ, ତଥା ଶରୀରାଣି ବିହାୟ ଜୀର୍ଣ୍ଣା, ସେତେବେଳେ ଯେମିତି ବାସଗୃହଟି ପୁରୁଣା ହେଇଗଲେ ତାକୁ ଛାଡ଼ିକି ଅନ୍ୟତ୍ର ଚାଲି ଯାଉଛେ, ନୂଆ ବାସଗୃହକୁ ବଦଳାଇ ଦଉଛେ, ସେମିତି ଏ ଶରୀର ଯେତେବେଳେ ପୁରୁଣା ହେଇଯାଉଛି ସେତେବେଳେ ତଥା ଶରୀରାଣି ବିହାୟ ଜୀର୍ଣ୍ଣା, ସେଇ ଜୀର୍ଣ୍ଣ ଶରୀରକୁ ବିହାୟ ଛାଡ଼ି ଦେଇକି ନୂଆ ଶରୀରରେ ଆମେ ପ୍ରବେଶ କରୁଛେ। ଏଇ କଥା ଆମେ ବୁଝିଛୁ, ମୁଁ ବୁଝିଛି। ମୋର ଛୋଟ ମସ୍ତିଷ୍କରେ ଏଠି କାହିଁକି ଦ୍ୱନ୍ଦ୍ୱ ଆସିଲା ମୁଁ କହିପାରୁନାହିଁ। ତେବେ ମହାଶୟଙ୍କ ପାଖରେ ଏସବୁ ବୁଝିବାକୁ ସୁଯୋଗ ମିଳିବ। ଯାହା ହଉ, ଆମେ ଭଗବତ ପ୍ରେମରେ ଏତିକି ମୁଁ ଜାଣୁଛି, କହିପାରିବି ଯେ କର୍ମଯୋଗରେ ଭଗବାନ ବୁଝେଇଛନ୍ତି ଯେ ଯେତେ କର୍ମ କଲେ ମଧ୍ୟ ଯଦି ଭଗବାନଙ୍କ ଠେଇ ଧ୍ୟାନ ରହିପାରୁଛି, ତାହେଲେ ସବୁଠୁ ଏଇଟା ଶ୍ରେଷ୍ଠ କର୍ମ, ଶ୍ରେଷ୍ଠ ଯୋଗୀ। କ'ଣ ଅର୍ଜୁନ କହୁଛନ୍ତି, ପଚାରୁଛନ୍ତି, ହେ ପ୍ରଭୁ, ମୁଁ ଏତେ କର୍ମ କାହିଁକି କରିବି, ଯୁଦ୍ଧ କାହିଁକି କରିବି, ମୁଁ ସନ୍ନ୍ୟାସୀ ହେଇକି କାହିଁକି ଆପଣଙ୍କ ସେବା ଅର୍ଚ୍ଚନା କରିନପାରିବି?
ବର୍ତ୍ତମାନ ମୁଁ ଡାକିବି ଆମର ଯିଏକି ଭାଗବତ ପଢୁଥିଲେ, ସଭାନେତ୍ରୀ ଭୁବନପୁରର ସାବିତ୍ରୀ ପଣ୍ଡା ମହୋଦୟା, ତାଙ୍କର ସ୍ୱାମୀ ମହୋଦୟ ପରମ ପୂଜ୍ୟ ବହୁତ ଜ୍ଞାନୀ ପ୍ରଭାକର ପଣ୍ଡା, ଶ୍ରୀଯୁକ୍ତ ପ୍ରଭାକର ପଣ୍ଡା ମହୋଦୟଙ୍କୁ ନିମନ୍ତ୍ରଣ କରିବି, ଆଗକୁ ଆସିବେ। ସେ ହେଉଛନ୍ତି ଗୁରୁମୁଖୀ ଏବଂ ଆଧ୍ୟାତ୍ମିକ ଉପରେ ରିସର୍ଚ୍ଚ କରୁଛନ୍ତି। ମୁଁ ତାଙ୍କ ବାସଭବନକୁ ବହୁତ ଥର ଯାଇଛି, ବହିପତ୍ରରେ ଘର ଭରିପୁର।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ
ନମୋ ନମଃ।
ଆଜିର ଏଇ ବୈଷ୍ଣବ ମେଳାର ଯେଉଁ ସଭା ଆୟୋଜନ ହୋଇଛି ଆମର କାଳନ୍ଦୀ ମହାଶୟଙ୍କର ବାସଭବନରେ, ଆଜି ଆମମାନଙ୍କୁ ସେ ଆମକୁ ସମସ୍ତଙ୍କୁ ଧନ୍ୟ କରିଛନ୍ତି। ତାଙ୍କର ସହଧର୍ମିଣୀ ଶ୍ରୀମତୀ ଗୁଣମାଳୀ ଦେବୀଙ୍କର ତୃତୀୟ ବାର୍ଷିକ ଶ୍ରାଦ୍ଧ ଅବସରରେ ଏ ସମସ୍ତଙ୍କୁ ଆମକୁ ଧନ୍ୟ କରିଛନ୍ତି। ଆମେ ତାଙ୍କ ପାଖରେ ନିଜକୁ ସମସ୍ତଙ୍କୁ ଧନ୍ୟ ମନେ କରୁଛେ। ଆଜି ଖୁବ୍ ସୁନ୍ଦର ଆୟୋଜନ ହେଇଛି। ଆଜି ଏଇ ଯେଉଁ ଆମର ଟାଙ୍ଗୀ ଚୌଦ୍ୱାର ସତ୍ୟ ସନାତନ ଭାଗବତ ପ୍ରଚାର ସମିତିର ଆନୁକୂଲ୍ୟରେ ଏ ସଭା ଅନୁଷ୍ଠିତ ହେଇ ଚାଲିଛନ୍ତି। ତାରି ଭିତରେ ଆମେ ଆଜି ବହୁତ କଥା ଆମର ଜ୍ଞାନୀ ଗୁଣୀ ପ୍ରାଜ୍ଞ ସମସ୍ତଙ୍କ ଭିତରେ ଦେଇକିରି ପ୍ରଭୁଙ୍କର ଏ କଥା ଆମକୁ ଶ୍ରବଣ କରାଉଛନ୍ତି। ଏଇ ଛୋଟ ଛୋଟ କଥାକୁ ଯଦି ଆମେ ହୃଦୟରେ ସ୍ଥାନ ଦେବା ଏବଂ ଆମେ ଏହାରି ଭିତରୁ ଆମେ ଶକ୍ତି ସାମର୍ଥ୍ୟ କରି ଏ ସମାଜରେ ଗୋଟେ ଭଲ ମଣିଷ ହେଇପାରିବା। ଏ କଥା ଗୁଡ଼ିକ ଶ୍ରବଣ କରିବା। ଶ୍ରୁତି ପ୍ରଥମେ ଯେତେବେଳେ ଲେଖନୀ ନଥିଲା, ଲେଖନ ସେତେବେଳେ ଶ୍ରୁତି, ବେଦର ଅନ୍ୟ ନାମ ଶ୍ରୁତି ଥିଲା। ବେଦକୁ ଶୁଣି ଶୁଣି ମଣିଷ ଜ୍ଞାନୀ ହେଇଯାଉଥିଲେ। ଯାହା ଭିତରେ ଯିଏ ଶୁଣିବାର ଯେତେ ରହିଛି ତାର ସେତେ ଜ୍ଞାନ ସେତେ ଆହରଣ କରିଛି। ତେଣୁ ଆଜି ଏହି ଯେଉଁ ସଭା ଆୟୋଜନ ହେଇଛି, ଏ ଏକ ସ୍ମୃତି ସଭା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆମର ସୁଦୂର କେନ୍ଦୁଝର ଜିଲ୍ଲାରୁ ଡିମିରିଆରୁ ରାତି 4ଟାରୁ ଟ୍ରେନରେ ବସି ଆସିଥିବା ସାର୍ଙ୍କୁ ନିବେଦନ କରିବି, କାହ୍ନୁଚରଣ ବାରିକ ମହୋଦୟ ସଂକ୍ଷିପ୍ତ ବକ୍ତବ୍ୟ ରଖିବେ। ଆଜିର ବରେଣ୍ୟ ଅତିଥି କରତାଳି ଦେବା, ବୋଲ ଆନନ୍ଦ କବା।
ପରମ କରୁଣ ପ୍ରଭୁ ଶ୍ରୀମଦ୍ ଭାଗବତ ଗୀତା ମହାପୁରାଣ ମହାଗୀତା ମହାପୁରାଣ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ମୋ ଗୁରୁ ସିଦ୍ଧେଶ୍ୱର ନାୟକଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ଶ୍ରୀମଦ୍ ଭାଗବତ ଗୁରୁ ମୋର ସିଦ୍ଧେଶ୍ୱର ସିଦ୍ଧା। ଆଜି ଗୁଣମାଳି ମାତା କାଳନ୍ଦୀ ବାବାଙ୍କର ଧର୍ମପତ୍ନୀଙ୍କର ତୃତୀୟ ବାର୍ଷିକ ଶ୍ରାଦ୍ଧ ଉପଲକ୍ଷେ ଶ୍ରୀମଦ୍ ଭାଗବତ ଗୀତା ମହାପୁରାଣ ସର୍ବ ସାଧୁସନ୍ଥ ଜ୍ଞାନୀ ଗୁଣୀ ପଣ୍ଡିତମାନେ ସମସ୍ତେ ଅଛନ୍ତି। ମୋର ଏତିକି ଜ୍ଞାନ ନାହିଁ ଯେ କି ଶ୍ରୀମଦ ଭାଗବତ ଗୀତା ମହାପୁରାଣ ଆଲୋଚନା ପର୍ଯ୍ୟାଲୋଚନା କରି ଆପଣମାନଙ୍କୁ ମନ ସନ୍ତୁଷ୍ଟ କରିବା ଭଳି ମୋର ସେଭଳି ଜ୍ଞାନ ମୋ ପାଖରେ ନାହିଁ। ମୁଁ ଏତିକି ଜାଣିଛି, ସାର୍ କହୁଥିଲେ ଦେହ ଭିତରେ ଆତ୍ମା ପରମ ବ୍ରହ୍ମ। ଭୀମ ସନ୍ଥ ଭୀମ ଭୋଇ ତାଙ୍କ ବାକ୍ୟରେ ଗୋଟେ ପଦ ଲେଖିଥିଲେ, ଏ ଦେହ ଶିଖରେ ବ୍ରହ୍ମ ଅଛି, ଅଭୟ ମଣ୍ଡଳେ ବିହୁରୁଛି, ଜଳ ପବନର ଭେଦାଭେଦ ନାହିଁ, ନିଗମ ଭୁବନ ବୋଲି କହି ଆରେ ମୂର୍ଖ ଭାଇ, ମାନି ସେବା କଲେ ଜ୍ଞାନ ପାଇ। ଏ ପଦର ଅର୍ଥ ମୋତେ ବହୁତ କଷ୍ଟ ହେଇଛି ବୁଝିବା ପାଇଁ, କିନ୍ତୁ ଏଠି ମହାମାନୀ ସାଧୁ ଭାଗବତ ପ୍ରେମୀ ପଣ୍ଡିତ ଗୁରୁଜନ ଏବଂ ପିତୃତୁଲ୍ୟ ସମସ୍ତେ ମା ମାନେ ମଧ୍ୟ ଅଛନ୍ତି। ଭଗବାନଙ୍କ ଚିତ୍ତାକର୍ଷକ ଗୀତାଞ୍ଜଳିକୁ ପାଠ କରିବା, ମା ଶାରଳାଙ୍କ ଦିବ୍ୟ ଜ୍ଞାନ ଆଶୀର୍ବାଦ ନ ଲୋଡ଼ିଲେ ଏସବୁ ସମ୍ଭବ ନୁହେଁ। ସେଥିପାଇଁ ଗୀତାରେ କୃଷ୍ଣ ଶେଷ ଶ୍ଲୋକରେ ଅର୍ଜୁନକୁ କହିଛନ୍ତି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ବିଜୟ ଭୂତି ଧ୍ରୁବା ନୀତିନ୍ତ୍ରିମମ୍। ଇଏ ଶ୍ଲୋକର ଅର୍ଥ ଏଠି ତ ସାଧୁସନ୍ଥ ଜ୍ଞାନୀଗୁଣୀ ସମସ୍ତେ ବସିଛନ୍ତି। ହେ ପ୍ରଭୁ,
ଯାହୁ ସୁନ୍ଦର ଭାବରେ କାହ୍ନୁ ବାବୁ ସୁନ୍ଦର କହିଲେ। ଜୀବନ ଯଜ୍ଞର ଆଦ୍ୟ ଓଙ୍କାର ହେଉଛି ଶ୍ରଦ୍ଧା, ଜୀବନ ବୀଣାର ମଧୁର ଝଙ୍କାର ହେଉଛି ପ୍ରେମ। କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପ୍ତି ଯୋଗୁଁ ଦେବତା ନର। ମଣିଷ ମଣିଷକୁ ଭଲ ପାଉ, ଆତ୍ମଜ୍ଞାନ ଏଇ ଯେଉଁ ସୁନ୍ଦର ଦୀପଦ କଥା କହିଲେ ବହୁତ ସୁନ୍ଦର। ବର୍ତ୍ତମାନ ସମସ୍ତଙ୍କୁ ସମ୍ମାନ ଦେଇ ମୁଁ ନିବେଦନ କରୁଛି, ଆମର ଯିଏକି ଆଗେ କହିବା ବକ୍ତା ପଛକୁ ରହିଯାଇଛନ୍ତି କ୍ଷମା ଦେବେ। ସଂକ୍ଷିପ୍ତ ସମୟ। ମୁଁ ଗାୟକ ସୌରଭ ପ୍ରେମାନନ୍ଦ ବର୍ଦ୍ଧନ, ଯିଏକି ଆମ ଅନୁଷ୍ଠାନର ଆଡ଼ଭାଇଜର।
ଏକ ନିତ୍ୟಂ ବିମଳମଚଳಂ ସର୍ବାଦି ସାକ୍ଷିଭୂतं ଭାବାତୀକं ତ୍ରିଗୁଣରହିतं ସଦ୍ଗୁରୁତଂ ନମାମି। ଯାହା ନାହିଁ କାହିଁକି ଆଜି ଆମର ଶ୍ରଦ୍ଧା ଆଉ ଶ୍ରାଦ୍ଧ ଏ ହେଉଛି ଆମ୍ଭର ଅନେକ ଦିନର କଥା। ଯେଉଁ ମା ଆଜକୁ 3 ବର୍ଷ ହେଲା ସେ ଆଜି ଇହଧାମକୁ ପରିତ୍ୟାଗ କରି ଚାଲି ଯାଇଛନ୍ତି। କୁଆଡ଼େ ଗଲେ? ଆପଣମାନଙ୍କର ଜଗନ୍ନାଥ ଦାସ ଲେଖନ୍ତି, କୁଆଡ଼େ ଗଲେ ଖୋଜିବା। କହିଲେ କାହୁଁ ଆସିଛି କାହିଁ ଯିବ, ଏହା ନ ଜାଣେ ବ୍ରହ୍ମା ଶିବ। କୁଆଡ଼ୁ ଆସିଲେ କୁଆଡ଼େ ଗଲେ ୟାକୁ ଯଦି ବ୍ରହ୍ମା ଶିବ ନ କହିପାରନ୍ତି, ଆମେ ସାମାନ୍ୟ କଥା ଆମେ କ'ଣ କହିବା ତାଙ୍କ ବିଷୟରେ?
ଯାହା ନା କାହିଁକି ଆପଣମାନେ ସମସ୍ତେ ଗୁରୁ ଗୁରୁଜନ ବୈଷ୍ଣବ ଭଗବତ ପ୍ରେମୀ, ମୁଁ ଏ ମୂଢ଼ କିଞ୍ଚନ ଆପଣଙ୍କ ପାଖରେ କି ଭାଷଣ ଦେବି? ମୁଁ ଗୋଟାଏ କ୍ଷୁଦ୍ର ପାଲାକାର, ମାନେ ଏ ଅଞ୍ଚଳ ମୋତେ ଜାଣିଛି। ଆମର ଉତ୍କଳ ପ୍ରତିଭା ଶ୍ରୀ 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 ସିଦ୍ଧେଶ୍ୱର ନାୟକ ମହୋଦୟ ଯାହା ହଉ ଆଗରୁ ଆପଣମାନଙ୍କୁ କହିଛନ୍ତି, ଇଏ ଆମର ବନ୍ଧୁ। ଯଦି ମାକୁ ଗୋଟିଏ ପାଖରେ ଓଜନ କରାଯାଏ, ତାହେଲେ ଏ ସ୍ୱର୍ଗ ଆଉ ଏ ଭୂମି ହାଲୁକା ହେଇଯାଏ। କୌଶଲ୍ୟା ମନା କଲେ, ଶୁଣୁ, ମୁଁ ବାପାଙ୍କୁ ବୁଝେଇ ଦେବି, ତୁ ଯାନା। ମା କୁ ମନା କଲେ ରାମ, କଲେ ନା ତମେ ବୁଝାଅ ନା, ମା କଣ କୈକେୟୀ ନୁହନ୍ତି? ମା କଣ ସୁମିତ୍ରା ନୁହନ୍ତି? ମା କଣ ତମେ ନୁହଁ? କୋଉ ମା କଥାକୁ ମୁଁ ଅବମାନନା କରିବି? ନା ମା, ହେଇପାରିବନି। ନା ରେ, ତୁ ତ ରାଜପ୍ରାସାଦରେ ବଢିବା ପିଲାଟା, ତୁ କେମିତି ଏ ଜଙ୍ଗଲରେ ଚଳିବୁ? ସେଇଠୁ କହିଲେ ମୁଁ ଗୋଟିଏ ପଦ କଥା କହିବି ରାମ, ତୁ ମାନେ ଆଉ ରହିଯା, ତାପରେ ମୁଁ ବ୍ୟବସ୍ଥା କରିବି। କଣ ମା? ନା, ତୁ ଯାହା କହିବୁ ମୁଁ ଜାଣିଛି। କାନ୍ଦି କାନ୍ଦି କୌଶଲ୍ୟା ଗଡ଼ି ଯାଇ କହିଲେ ରାମ।
ଏ ଶୁଭ ଲଗ୍ନେ ପତି ହସ୍ତ ଧରି କୂଳବଧୂ ସାଜିଥିଲ, ଶାଶୁ ଘରେ ରହି ଅନ୍ନପୂର୍ଣ୍ଣା ସାଜି ଅକାଳରେ ଚାଲିଗଲ। ଏକ ଶୁଭ ଲଗ୍ନେ ପତି ହସ୍ତ ଧରି କୂଳବଧୂ ସାଜିଥିଲ, ଶାଶୁ ଘରେ ରହି ଅନ୍ନପୂର୍ଣ୍ଣା ସାଜି ଅକାଳରେ ଚାଲିଗଲ। ଜ୍ଞାତି ପରିଜନ ବନ୍ଧୁ ଓ କୁଟୁମ୍ବ ଝୁରୁଛନ୍ତି ହୋଇ ଠୁଳ, ତୁମ କଲା କର୍ମ ଗୁଣକୁ ସୁମରି ସର୍ବେ ଆଜି ଶୋକାକୁଳ। ଅଦ୍ୟ ତ୍ରୈବାର୍ଷିକ ଶ୍ରାଦ୍ଧ ଉତ୍ସବରେ ପରିବାରରେ ଗହଳ, ସାଧୁ ବୈଷ୍ଣବଙ୍କ ହରିନାମ ଗାନେ ପଢୁଅଛଇ ଚହଳ। ଗୀତା ଭାଗବତ ପଦ ଯେ ପବିତ୍ର, ସମସ୍ତଙ୍କ ପାଇଁ ଭଲ, ଆହେ ବିଶ୍ୱପତି ଦିଅ ସଦଗତି, ବିଶ୍ୱର ହେଉ ମଙ୍ଗଳ। ହେ ପବିତ୍ର ଆତ୍ମା ଈଶ୍ୱର ତୁମର କରିଥାନ୍ତୁ ସଦା ସଲ, ଶୁଭ ଅବସରେ ସର୍ବେ ଆମ୍ଭେ ମିଳି ଦେଉଅଛୁ ହରି ବୋଲ, ହରି ବୋଲ।
ଏ ଯେଉଁମାନେ ଶୁଣିପାରୁଛନ୍ତି ଏବଂ ଆଜି ଏଠାରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ମୋର ସମସ୍ତଙ୍କୁ ନିବେଦନ ଏବଂ ମୋତେ ଆଜି ବହୁତ ଖୁସି ଲାଗିଲା। ମୋ ଘରଟା ଆଠଗଡ଼। ବିଜୟ ବାବୁ ଯିଏ କହୁଥିଲେ ୟା ପୂର୍ବରୁ, ସିଏ ମୋତେ ଡାକିଲେ, କହିଲେ ଆସ ଆଜି ଯିବା ଟିକେ ଖୁଣ୍ଟୁଣି, ଗୋଟାଏ ଯେଉଁ ନାମ ପ୍ରବଚନ ହେଉଛି ଶୁଣିକି ଆସିବା। ମୋତେ ସେ ବାବଦରେ ଟିକେ ମାନେ ବହୁତ ଭଲ ଲାଗେ। ମାନେ ଯେମିତି କହନ୍ତି ଆଜିକାଲି ମାନେ ମଣିଷ ତୋଳୁଛି ମାୟା ନଗରୀ, ସମୟ ନାହିଁ ମୁଖେ ଭଜିବାକୁ ରାମ ହରି।
ଓଙ୍କାରରେ ସମସ୍ତ ଦେବତା ଆସିଲେ। ଓଙ୍କାର ବଳଙ୍କା ହେଉଛି ଶରୀର ତତ୍ତ୍ୱ। ଯୋଉ ତତ୍ତ୍ୱ ଜାଣିଲେ ତୁକେ ଭ୍ରାନ୍ତି ଗୋବିନ୍ଦ, ଭବସାଗରୁ ତରି ଯାଆନ୍ତି ଗୋବିନ୍ଦ। ସରକାର ହଉ। ତେଣୁ ତତ୍ତ୍ୱ କ'ଣ? ଭାଗବତ ଅଛି ଭାବ, ଜ୍ଞାନ, ବ୍ରହ୍ମ, ତତ୍ତ୍ୱ। ଏ ଚାରିଟା ଜାଣିବା ଦରକାର, ତେବେ ଭାଗବତ ଆଜ୍ଞା ଜାଣିବା। ଆମର କଥା ରହିଛି ମାତା ପିତାଙ୍କ ଭକ୍ତି ଏବଂ ଜନ୍ମ ମୃତ୍ୟୁ ସମ୍ବନ୍ଧରେ। ବ୍ୟାସଦେବ ଲେଖିଲେ, ମୃତ୍ୟୁ ସତା ଜନ୍ମ ବୀର ଗେହେନ ସଜାୟତେ ଅଦ୍ୟಂ ବୃଥା ସତନ୍ତେ ମୃତ୍ୟୁ ବୈ ପ୍ରାଣିନା ଧ୍ରୁବମ। ଜନ୍ମ ହୋଇଲେ ମୃତ୍ୟୁ ମରି ଗୋବିନ୍ଦ, ଶରୀର ନୁହଁ କାଇ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଲୁଛି ମକରନ୍ଦ ଗୋବିନ୍ଦ।
ବାଳକ ବୃଦ୍ଧ ଯେ ତରୁ